Hey guys, welcome back to my channel. ଆଉ ଗୋଟେ ପୁଣି ଥରେ ଆପଣମାନଙ୍କୁ ନୂଆ ଭିଡ଼ିଓରେ ସ୍ୱାଗତ। ଆଉ ଦେଖିଥିବେ, ଗେଟଅପ୍ ଟିକେ ଅଲଗା ପ୍ରକାର ହେଇଛି। ଆମେ ଜଙ୍ଗଲ ମଝିରେ ଏଇଟା ଡିଜେ ଗାଡ଼ିଟା ଛିଡ଼ା କରିକିରି ଆମେ ଏଠି ରୋଷେଇ ଫୋଷେଇ କରୁଛୁ। ଆଉ କାଲି ଯାଇଥିଲୁ କଲରେ। ଏଇଟା ଚିହ୍ନ ତାର, ସେ ନାସ୍ତା କରୁଛି। ଏସବୁ ବିଲାତି ଫିଲାତି ସବୁ କଟା ଚାଲିଛି। ଆଉ କାଲି ଯାଇଥିଲୁ ଆମେ କଲରେ, ଆଉ ସିଆଡ଼ୁ ସେ ରାତିରେ ଶୋଇପଡ଼ିଲୁ। ତାପରେ ସିଆଡ଼େ ସିଆଡ଼େ ହେଇକି ଏଠି ରୋଷେଇ ଫୋଷେଇ କରୁଛୁ। ଆଜି ପୁଣି କଲ୍ ଅଛି ନା, ସେଥିପାଇଁ ଦିନ ବେଳେ କଲ୍ ଅଛି। ଆଉ ଘରକୁ କେତେ ଯିବୁ, ସେଥିପାଇଁ ଆମେ ଏଇ ଜଙ୍ଗଲ ମଝିରେ ଆମେ ଭୋଜି କରିଦେଉଛୁ। ଆଉ ଭୋଜି ଟାଇପ୍ର ଗୋଟେ। ଆଉ ପ୍ରତି କିସ କହିବୁ?
କଣ କହିବା, ଦେଖନ୍ତୁ ରୋଷେଇ ଚାଲିଛି ଆମର।
ଏଠି ଭାତ ବସିଛି।
ବିଲାତି କଟା ଚାଲିଛି।
ଏଠି ଚୁଲି ଲଗେଇ ଦେଇଛୁ। ଏଠି ବିଲାତି କଟା ହବ। ଆଉ ଚିନୁ ତାର ବହୁତ ନାସ୍ତା କରୁଛି ସିଏ।
ତିନି ଜଣ ରହିବେ ନାଇଁ କି? ତିନିଟା ରହିବେ ଆଉ ତିନିଟା କଟିଯିବେ। ଲାଷ୍ଟ ତିନିଟା ନା, ଦୁଇ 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 ଜଣଙ୍କ ଭିତରେ ସେଇ ତିନି।
ଦେଖୁ ତ ଚିନୁ ତାର ସାଇକେଲରେ ବୁଲିକରି କୁଆଡ଼େ ଆସିଲେ ଚିନୁ? ତୁ କାହିଁ ଯାଇଥିଲେ କଣ ଆକ୍ଚୁଆଲିରେ?
ନଦୀ ଦେଖିବା ପାଇଁ।
ନଦୀ ଏଠି ଖୋଜୁଛି ସିଏ, ନଦୀ ଖୋଜୁଛି। ଏଠି ଆମ ରୋଷେଇ ଫୋଷେଇ ଚାଲିଛି। ଆଉ ରତି ତାକୁ ରତି ଟିକେ ଦେଖାଉଛି, ରୋଷେଇ କାଠ ପାଇଁ ଅଛି ସେଇଟା ଦେଖ।
ବହୁତ ଦୂର ଅଛି, ଏପଟେ ଯାଇଥିଲି, ଗୁଡ଼େ ଥକି ଗଲା।
ଡଙ୍ଗା ବୁଲିକରି ପଳେଇ ଆସିଥିବା ସାଇକେଲଟା।
କା ବନଉଛନ୍ତି, ସେଠି ଯାଇକରି ପୋଖରୀଟା ଅଛି, ପୁରାଟା ପାହାଡ଼ ଜଙ୍ଗଲଟା।
ଆମେ ଗାଧୋଇବା ପାଇଁ ଯାଉଛୁ, କିନ୍ତୁ ଗୋଟେ ପୋଖରୀ କି ନାଳ କିଛି ପାଇତେ ନାହିଁ। ଆଉ ହେଇଗଲାନି 1 କିଲୋମିଟର ପାଖାପାଖି ପଳେଇ ଆସିଲୁଣି, ଏନେ କିଛି ପାଇତେ ନାହିଁ ଆମେ। ଦେଖିପାରୁଥିବେ, ଆମକୁ ପୋଖରୀ ପୋଖରୀ କିଛି ମିଳିଲା ନାହିଁ। ଏଇଠି ଗୋଟେ ପାଇପ୍ ମିଳିଛି, ରୁହ ଦେଖିବା। ଏଇଠି ଗାଧୋଇବା ପାଇଁ ଖରା ଦିନଟା ଏଟା ପାଇପ୍ ଗୋଟେ ମିଳିଛି, ରୁହ ଦେଖ ପାଣି ଫାଣି ଆସୁଛି ନା ନାହିଁ। ଓ ଓ ଓ ଓ ଓ ଓ, ପାଣି ଆସୁଛି, ପାଣି ଆସୁଛି। ଏ ଖାଲି ଭୀଷଣ ବଏଲର ଛାଡ଼ିଲେ ବି ଛାଡ଼ି ହେଇଯିବ ରେ, ଯୋଉ ଗରମ ପାଣି। ରତି ଦେଖିବା ପାଇଁ ଯାଉଛି ପୋଖରୀ। ସେଇଟା ପୋଖରୀଟା ଦେଖିପାରୁଥିବେ। ଏଇଟା ପଡ଼ସା ଗଛ, ତାର ଫୁଲ କେମିତି ହେଇଛି ଦେଖ, ପୁରା ନାଲି ନାଲି ଫୁଲ। ଥିଲା ପରେ ଫାଇନାଲି ରୋ ଟିକେ କ୍ୟାମେରାରେ ଫାଇନାଲି ଗୋଟେ ନାଳ ମିଳିଛି। ଆଉ ଏଇଟା ଦେଖୁଥିବେ, ଆମେ ନାଳଟେ ପଳେଇ ଆସିଛୁ। ଆସ୍ତେ ରତି, ଏଇଟା ପୁରା ମେନ୍ ରାସ୍ତାରୁ ଏଇଟା ନାଳଟା ହେଲା। ବାସ୍, ଏଇଟା ପୋଖରୀ ନା ପୋଖରୀ ବଢ଼ିଆ ଜାଗା ଅଛି। ଛୋଟିଆ ହଉ ପଛେ ବି ପାଣି ଯେମିତି ବି ଗାଧେଇବା ଟିକେ ଆରାମ ଲାଗିବ। ସିଆଡ଼େ ହେଁ ସିଆଡ଼େ ଗାଧନ୍ତି କି? ଏଇଠି ନି ଗାଧବା। ହଁ ଚାଲ, ହଉ ହଉ, ଠିକ ଠିକ, ଚାଲ। ଏଠି ଆମେ ଗାଧେଇ ସାରିଛୁ। ତାପରେ ଗାଧେଇକି ଆପଣମାନଙ୍କୁ ଟିକେ ବ୍ଲଗ୍ରେ ପୁଣି ଥରେ ଦେଖାହବ। ଦେଖିପାରୁଥିବେ, ଆମେ ଗାଧେଇ ସାରିଦେଲୁ ପୁରା। ଆଉ ଗାଧେଇକି ଉଠୁଛୁ। ଆଉ ଏଇ ପାଣିରେ ଆମେ ଗାଧେଇ ଦେଇଛୁ। କାଳିଆ ଦେଖାଯାଉଛି, କିନ୍ତୁ ବଢ଼ିଆ ମସ୍ତ ପାଣିଟା। ମୋବାଇଲରେ ସେଭଳିଆ ଦେଖାଯାଏ, କ୍ୟାମେରାରେ ସେଭଳିଆ ଦେଖାଯାଉଥିବ ହେଲା। ପୁରା ଚିକିନା। ଗାଧେଇଲୁ, ପୁରା ଫ୍ରେଶ୍ ହେଇଗଲୁ। ଏବେ ଏଇନା ଯାଇକି ଭାତ ଖାଇଦେବା। ରୋଷେଇ କରାହେଇଛି, ଖାଇଦେବା। ସେଗୁଡ଼ା ସମସ୍ତେ ଖାଇସାରିଲେଣି, ଆମେ ଯିବୁ ଖାଇଦେବା, ଟିକେ ନିଦେ ନିଦେ ଶୋଇପଡ଼ିବା। ତାପରେ ଆଉ ଥରେ ଯେତେବେଳେ ପ୍ରସେସନ୍ କରାହେବ, ସେତେବେଳେ ଆପଣମାନଙ୍କୁ ଭିଡ଼ିଓରେ ଦେଖାହେବ।